ଏଇ ସିଷ୍ଟମଟା ଅଛି, ଦେଖ, ଦେଖୁଛ? ପୁରା ଉଲ୍ଟା ହେଇ ବୁଲୁଛି।
ଭଲ ଭିଡ଼ିଓ କରନ୍ତି ହେଲା।
ଏପଟେ। ଭାଇଙ୍କ ସହ ଆଉ ତମେ ତାକୁ ଜାଣିଛ ତାହେଲେ? ବ୍ରିଜ ଉପରୁ ଭିଡ଼।
ଆମ ଘରେ କଟକ ଜାଣିଥିବ ଯୋଉ ନାଇଁ, ଆପଣ କଟକର।
ଆଗରୁ କେହି କହିଥିଲେ?
ନାଇଁ, ଆଜି ମ୍ୟାଡ଼ାମ କହିଲେ, ବହୁତ ଜଣ କହି। ତ hi friend, good morning, welcome back my new vlog. ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ କାଲି ରାତିରେ ଆସି ଆଡ଼ୁ ଆସିଲି। ବୁବୁକୁ ଭାବିଲି ଘରେ ଛାଡ଼ିକିନା ଯିବି ବାଲିଯାତ୍ରା, ଆଉ ଯାଇ ହେଲାନି। ବହୁତ କଷ୍ଟରେ ବୁବୁ କହିଲା ମୁଁ ଯିବି, ମାନେ ସେ ଶୋଇ ପଡ଼ିଥିଲା, ପୁଣି କହିଲା, କାନ୍ଦିଲା। ପୁଣି ଆମ ପାରଣା ଆମ ଆଈ ଘରେ ଯେଉଁ ଛାଡ଼ିଲି, କାନ୍ଦିଲା। ପୁଣି ତାକୁ ବାଧ୍ୟରେ ତାକୁ ନେଇକିନା ଗଲି ପୁଣି ବାଲିଯାତ୍ରା। କିନ୍ତୁ ମୁଁ କହିଲି ଶୋଇଲେ ମୁଁ ତୋତେ କିଛି ଦେବିନି। ତାକୁ ବୁଲେଇ ବାଲେଇ କଥାବାର୍ତ୍ତା କଲି, ତାକୁ ଯାଇଥିଲି, ତାକୁ ବାଲିଯାତ୍ରା ନେଇ ବୁଲି ବୁଲି ଆଇଲୁ। ତ ରାତିରେ ଆମେ ଏଠି 9:30ରେ ବାହାରିଲୁ, ସେଠି ପହଞ୍ଚିଲୁ, ବୁଲି ବାଲିକି ଆଇଲା ରାତି 12ଟା ହେଇଗଲା। ତ ଆସିକି କାମ ଉଠି ହେଉନି ସକାଳୁ। ମୋ ପୁଅ ଅବିକା ଉଠିଲା, ଆଜି ବି ସେ ସ୍କୁଲ ଯାଇପାରିଲାନି। ତ ସକାଳୁ ପୁଣି ଉଠିକିନା ମୁଁ କାମ ଧନ୍ଦା ସାରିଲି। ବହି ଲୁଗାପଟା ଥିଲା ପରଦିନଠୁ, ମୁଁ ସେଠୁ ପିନ୍ଧା ପିନ୍ଧି କରିଥିଲି। ତ ବୁବୁ ଏଇଠି ତାର ଖେଳୁଛି ଏଇ ଜ୍ୟାକେଟ। ତ ମୁଁ ତାକୁ ସେଠି ଇଏ କରନା ପୁଅ, ପୁଅ ସାଙ୍ଗେ ସାଙ୍ଗେ ସୁସୁ କରିଦେବ ବୁବୁ। ତ ସେଇଠୁ ବୁବୁ କ'ଣ ହେଲା, ତା ବାପା ପାଇଁ ଯେଉଁ ସାର୍ଟଟା ଯାଇଥିଲି କାଲି ଫେରେଇବାକୁ, ରହ ପୁଅ, ବୁବୁକୁ ଯାଇଥିଲି କାଲି, ତା ବାପାକୁ ନେଇ ଯାଇଥିଲି ସାର୍ଟଟା ଫେରେଇବାକୁ ବଜାର କଥା ହେଲା ନାହିଁ। ଲାଷ୍ଟକୁ ବୁବୁର ସାଇଲିର ସବୁ ସାର୍ଟ ପ୍ୟାଣ୍ଟ ନେଇ ଆସିଲି। ବୁବୁର ଗୋଟେ ଗଞ୍ଜି, ସାଇଲିର ଗୋଟେ ଗଞ୍ଜି, ବୁବୁର ଦୁଇଟା ଗଞ୍ଜି ନେଇ ଆସିଲି। ହେଲା ତ ନେଇ ଆସି ସେଇଟା ପୋରୁଆଷ୍ଟମୀ ହେଲା 5 ତାରିଖରେ। ବୁବୁର ଦୁଇ ତିନିଟା ସାର୍ଟ ବି ବିଶାଲୁ ଆଣିଥିଲି। ତ କାଲି ବଜାଜ କାଲକାଟା ଦୁଇଟା ଖଣ୍ଡେ ନେଇ ଆସିଛି। ବାବା ରହ ରହ ରହ। ତ ଯାଉଛି ଫ୍ରେଣ୍ଡ, ମୁଁ ଏବେ ବୁବୁ କ'ଣ ଖାଇବ କ'ଣ ପିଇବ ତା ପାଇଁ ଟେନସନ୍ ଥିଲା। ତ ମୁଁ ଅବିକା ଯାଉଛି ସିମେଇ ବସେଇ ଦେଇଛି, ସିମେଇ ବସିଛି। ଉଠିଲା ଲେଟ୍ରେ, ତ ଆଉ ଯାଇପାରିଲା, ତା ଗୋଡ଼ ହାତ ବିନ୍ଧୁଛି। ତ ମୁଁ ତାକୁ ଯାଉଛି, ମୁଁ ଗାଧେଇନି, କାମ ଧନ୍ଦା ସାରିବି। କାମ ଧନ୍ଦା ସାରି ବହୁତ କାମ ପଡ଼ିଛି। ଓ କାଇଁ ବାଡ଼ି ହଉଛୁ? ମୁଁ ଶୂନ୍ୟଟା, ମୁଁ ଘର ପୋଛି ନାହିଁ, ମୋର ଦୁନିଆ କାମ ପଡ଼ିଛି। ତତେ ମୁଁ ଧଇଲେ ମୁଁ ଘର ପୋଛି ପାରୁନି। ତ ମୁଁ ଯାଉଛି, ଗୋଲୁଆ ମା ଯାଇଛି ଗାଧେଇବାକୁ, ମୁଁ ଅବିକା ଯାଉଛି ଘର ଫର ପୋଛି। ବୁବୁ ପୁଣି ଦାନ୍ତ ଘଷିନି, ବୁବୁକୁ ଯାଉ ଦାନ୍ତ ଘଷେଇ ଦିଏ, ତାକୁ ଖାଇବାକୁ ଦେବି, ମୁଁ ଯିବି ଗାଧେଇବାକୁ। ତ ଗାଧେଇ ପାଧେଇକି ଆସିଲେ ଆପଣମାନଙ୍କ ଭେଟ ହେଉଛି। ତ ଫ୍ରେଣ୍ଡ, ସାଙ୍ଗେ ସାଙ୍ଗେ ମୁଁ ଗାଧେଇ ପାଧେଇ ପଳେଇ ଆସିଲିଣି। ଅବିକା ସିମେଇ ହେଇଯାଇଛି। ବୁବୁ କହିଲା ମୁଁ ସିମେଇ ଖାଇବିନି, ମୁଁ ଜଳଖିଆ ଖାଇବି। ତା ବଡ଼ ବାପା କ'ଣ ଜଳଖିଆ ଆଣିଥିଲେ, ସେ ଖାଇଲା। ତ ଆଜି ଦ୍ୱିପହରେ ଆଜି ଆଉ ଭାତ କରିବା ନାହିଁ। ତ ମୁଁ ଆଜି ମଟର ଆଳୁ ତରକାରୀ, କଞ୍ଚା ମଟର ତରକାରୀ, ଗ୍ରୀନ୍ ମଟନ, ସରି ମଟନ କହିଦେଉଛି, ମଟର ତରକାରୀ କରିଦେବି। ତାପରେ କଢ଼େଇ ତାତିଲା, ପୁରୀ ପିଠା କରିବି। ଯା, ସେ ଗଞ୍ଜି କାହିଁ ଓହ୍ଲେଇ ଦେଇଛୁ ରେ? ଗରମ ତେଲ ଗରମ ହେଇଗଲାଣି। ଏଠି ମାଆଙ୍କ ପାଇଁ ଏଠି ମୋର ପୁରୀ ପୁରା ରେଡ଼ି ହେଇଗଲାଣି। ଏଠି ଏବେ ରୁଟି କରିବି, ତାୱା ବସେଇ ଦେଇଛି, ଆଳୁ ସିଝେଇଛି, ତରକାରୀ କରିବି। ରୁଟି ମୋର ଚାଲିଛି। ଯିବ ଦେଖାଇକିନା? ହଁ, କାମ ଅଛି। ତ ପୁଅ କ'ଣ କ'ଣ ମୋତେ ପଚାରୁଛି ଦେଖୁଛ? ଏଇଠି ମସଲା ମୋର କଷା ହେଉଛି। ଆଜି ଆଳୁ ମଟର ତରକାରୀ। ଏଠି ଆଳୁ ସିଝେଇ ଦେଇଛି, ମଟର ଏଠି ଧୋଇକି ଛଡ଼ଉଛି। ତ ଫ୍ରେଣ୍ଡ, ଏପଟେ ମୋର ତରକାରୀ ବଇଛି, ସେପଟେ ଭାତ ବଇଛି, ତରକାରୀ ବଇଛି, ସବୁ କାମ ଧନ୍ଦା ସରିଲାଣି। ଗୋଲୁ ତା କାର୍ ସିଟ୍ ଚଲେଇ ତାକୁ ଏଇନା ଖୁଆଇଦେଲି। ସେ କେମିତି ଖାଇଲା ପରେ ତାର ବସି ତାର ଖେଳୁଛି କରୁଛି। କାହିଁକିନା ନ ମାଜିଲା ଡେରି ହେଇଗଲା, ବାସନ କରିବା ନ ମାଜିଲା ଡେରି ହେଇଗଲାଠୁ ମଶା ଘର ଏଠି ବସେଇ ଦେବେନି। ସଞ୍ଜ ହେଇଗଲାଣି ବହୁତ। ଆଉ ସଞ୍ଜ ମାନେ କିଟା 4:30 ଆସିଛି, ଅନ୍ଧାର କରିନେଲାଣି। ବାସନ କଥା ଉଠିକି ରଖୁଥିଲା, ମୋ ଟେନସନ୍ଟା ଗୋଟେ ଯିବା ଭାରି। ତାପରେ ଏକାଥରେ ରୁଟି ଫୁଟି କରିଦେବି। ଶନିବାର ଯେହେତୁ, ମାନେ ଶନିବାର ତ ଏକାଥରେ ରୁଟି ଫୁଟି କରିଦେବି, କାହିଁକିନା ସଞ୍ଜ କାଳେ ଯିବାର ଥିବ ଯଦି ମୁଁ ଆଗୁଆ କରିଦେଇଛି କାମ। ନା ବାସନ ଫାସନ ଅଛି ସାରିଲାଣି। ଏଇ ଯୋଉ ଲାଇଟ୍ଟା ଲଗେଇନ, ଏଇ ଲାଇଟ୍ଟା କାଟିଦିଅ। ରୋଷେଇ ଘରେ ସେ ଲାଇଟ୍ଟା ଲଗେଇଛି ଯୋଉ ଇଏ ଘରେ, ତାକୁ ଆଣିକି ଏଠି ଲଗେଇଦିଅ, କାହିଁକିନା ସେ ଦରକାର ଥିଲା ତ ହେଲା। ତ ଫ୍ରେଣ୍ଡ, ଆମର କାମ ଧନ୍ଦା ସରିଗଲା। ଅବିକା ସଜ ଜମାରୁ ବାଜିଛି ଜମାରୁ 5:30। ତ ଆମର କାମ ଧନ୍ଦା ସରିଲା, ଆମେ ବାହାରିଲୁ ଆମ ନିତ୍ୟକର୍ମ କାମରେ। ତ ମୁଁ ସ୍କାଏ କଲର୍ ପିନ୍ଧିଛି, ସିଏ ବି ସ୍କାଏ କଲର୍ ପିନ୍ଧିଛି। ଆଜି ଦୁଇ ଜଣ ପୁରା ମ୍ୟାଚିଂ ମ୍ୟାଚିଂ।
ପୁରା ମ୍ୟାଚିଂ ମ୍ୟାଚିଂ।
ତ ପୁଅକୁ ଏଠି ଛାଡ଼ି ଦେଇକି ଯିବା। ଛାଡ଼ି ଦେଇକି ଆମର ବହୁତ ସାରା କାମ ରହିଯାଉଛି। ତ ପୁଅକୁ ଛାଡ଼ିଦେବା, ମାଆଙ୍କୁ ଖାଇବା ଦେଇଦେଇଛି, ନାନାଙ୍କୁ କହିଦେବି, ସମସ୍ତେ କୁହାହେଇଛି, ମୋ ପୁଅକୁ ଅନେଇଦେବେ। ଚାଲୁ ଆମେ। ତ ଆମେ ସେଠି ଗଲେ ଆପଣମାନଙ୍କୁ ପହଞ୍ଚିଲେ ଆପଣମାନଙ୍କ ସହିତ ଭେଟ ହେଉଛି। ଚାଲନ୍ତୁ। ଭିଡ଼ ଏତେ, ସେପଟେ ଆଉ ଲାଇନ୍ ଲାଗିନି, ଏପଟେ ଯୋଉ ଯାଇଛନ୍ତି ତେଲ ପକେଇବାକୁ, ଆମେ ଠିଆ ହେଇଛୁ। ତ ଏଇଟା ବାଲିଯାତ୍ରା ପାଇଁ ଭିଡ଼ ନା କ'ଣ ପାଇଁ ଏତେ ଭିଡ଼ ହେଇଛି ଜଣାପଡ଼ୁନି ବ୍ରିଜ୍ ଉପରେ। ମାନେ ବ୍ରିଜ୍ରେ ଏତେ ଭିଡ଼ ଯେ ଗାଡ଼ି ଯିବାକୁ ବହୁତ ସମ୍ଭବ ନାହିଁ ଯେ ଆମେ ପୁରା ବହୁତ ପଛରେ। କ'ଣ ହେଲା, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲା କି କ'ଣ ହେଲା ଜଣା ପଡ଼ୁନି। ଭିଡ଼ ତ ପ୍ରବଳ, କାହିଁକିନା ବାଲିଯାତ୍ରା ପାଇଁ ପ୍ରବଳ ଭିଡ଼ ହେଉଛି। ଆମେ ଭାବୁଛୁ କ'ଣ ହେଲା କିଛି। ହଁ, କ'ଣ ହେଇଛି, ଆକ୍ସିଡେଣ୍ଟ ହେଲା ବୋଧେ।
ବ୍ରିଜ ଉପରୁ ଭିଡ଼।
କାରଣ ବ୍ରିଜ୍ ଆରମ୍ଭରୁ ଭିଡ଼, ମାନେ ଆମର ଏଇପଟରୁ ହିଁ ଭିଡ଼। ଆହୁରି ଦେଖୁଛ କଟକ କେତେ ଦୂର ଅଛି, ଜୁମ୍ କରି ଦେଖେଇଦେଲୁ, ଲାଇଟ୍ କେତେ ଦୂର ଅଛି।
ଫ୍ରେଣ୍ଡ, ଏତେ ଭିଡ଼ ଯେ ମାନେ ଆମ ଘଣ୍ଟା ହେଲାଣି, ଆମ 15 ମିନିଟ୍ ହେବ ଆମେ ଠିଆ ହେଇଛୁ ଏଠି। 6:30 ଘରୁ ବାହାରି ହେଇକି ଆଇଲୁଣୁ, 7ଟା ବାଜେ 15 ମିନିଟ୍ ଅଛି, ଆମେ ଠିଆ ହେଇଛୁ ଏଠି। ମାନେ ଏତେ ବ୍ରିଜ୍ ଉପରେ ଭିଡ଼ ନା ମଝି ତ ବୁଲିକି ଲାଷ୍ଟ ବ୍ରିଜ୍ର ଏପଟକୁ ପଳେଇଲେ, ଆମେ ସେପଟ ଏପଟ ପଟେ ଦେଇକିନା ଯିବା ଭାରି। ଆଉ କ'ଣ କରିବା, ଯାଇ ହେଉନି ଆଗକୁ, ପୁରା ଲାଇନ୍ ପୁରା ଆଉ ଗଲା ଭଳିଆ ଆଗକୁ ଲାଗୁନି। ପୋଲିସ ସବୁ ଠିଆ ହେଇଛନ୍ତି ପ୍ରବଳ। ଫ୍ରେଣ୍ଡ, ବାଲିଯାତ୍ରା ପଡ଼ିଆ କେଉଁଠି? ଆମେ ଅଛୁ ମାଛ ବଜାର ପାଖରେ, ସେଠୁ ପୁରା ଏପଟ ଲାଇନ୍ଟା ପ୍ରବଳ ଭିଡ଼। ମାନେ ପଡ଼ିଆ କେଉଁଠି, ଆମେ ଯିବୁ କେଉଁଠି? ଯୁଆଡ଼େ ଦେଖ ଗାଡ଼ି, ଯୁଆଡ଼େ ଦେଖ ଗାଡ଼ି, ସବୁଆଡ଼େ ଗାଡ଼ି ହିଁ ଗାଡ଼ି। ତ ଫାଇନାଲି ଅବିକା 2 ଘଣ୍ଟା ପରେ ଆମେ ସଂଘର୍ଷ କରିକି ଆମେ ଟ୍ରାଫିକକୁ ପଳେଇ, ଯେଉଁ ଗାଡ଼ି ଷ୍ଟାଣ୍ଡକୁ ପଳେଇ ଆଇଲୁ ନା। ଆଉ ପୁଣି ଗାଡ଼ି ଷ୍ଟାଣ୍ଡ ପାଖରେ ମୁଁ ଏଇଠି କେଉଁଠି ଓହ୍ଲେଇ ଯିବି, ସେ ଯାଇକି ଗାଡ଼ି ଥୋଇକିନା ଆସେ, ପୁଣି ଏଇଠି 15-20 ମିନିଟ୍ ଲେଟ୍ ହେବ।
ସୋ ଫ୍ରେଣ୍ଡ, ବାଲିଯାତ୍ରାର ଯାହା ନିଶା ହେଉଛି, ମୁଁ ଆପଣମାନଙ୍କୁ କହି ରଖୁଛି, ବାଲିଯାତ୍ରା ଛାଡ଼ିକି ଆମେ ଲୋକ ଦେଖିବା କ'ଣ କେମିତି, କାହିଁକିନା ବାଲିଯାତ୍ରା ଦେଖିହେବ ନାହିଁ, ଲୋକ କେବଳ ଦେଖିବା।
ଏଇ ସବୁ ସେଠି କହୁଛନ୍ତି ଏଇଠୁ ମୁଣ୍ଡିଆ ମାରି ଆଉ ଚାଲିବ।
ଆଉ ଟ୍ରାଫିକ୍, ପ୍ରାୟ ଲୋକ ତ ମୁଣ୍ଡିଆ ମାରି ଫେରି ଯାଉଛନ୍ତି। ଆଉ ସୋ ଫ୍ରେଣ୍ଡ, ଫାଇନାଲି ଆମେ ଏଣ୍ଟ୍ରି କଲୁ। ଦେଖିବା ଭିତରେ କ'ଣ ଅଛି, ପୋହଡ଼ା ଅଛି କି କେରାଣ୍ଡି ଅଛି, ଦେଖିବା ଟିକେ। କୋଉ ଟର୍ନଲ କୁଆଡ଼େ ଗଲା? ଆଉ ଏଇଟା ଆଗେ ଦେଖିନେବା। ଏ କ'ଣ ଗ୍ଲାସରେ ଏଠି ଯେଉଁଗୁଡ଼ା ଅଛି, ମ୍ୟୁଜିୟମ୍ ଗଲେ ବି ସେଗୁଡ଼ା ସବୁ ଦେଖିପାରିବ। ଟନଲ ଭିତରେ ଦେଖିବା ଆକ୍ଚୁଆଲି କ'ଣ ଅଛି ହେଲା। ଅଧା ଅଧା ଲୋକ ସବୁ ଛଡ଼ା ହେଉଛନ୍ତି। ଏ ଗହିର କେରାଣ୍ଡି ମାଛ ଗୁଡ଼ା, ଏ ସବୁ ପୋହଡ଼ା କେରାଣ୍ଡି ଗୁଡ଼ା। ଏ ଦେଖ, ହଁ, ଏ କେରାଣ୍ଡି ଗୁଡ଼ା ଭଲ ଦେଖ, ସବୁ କେରାଣ୍ଡି ମାଛ ଗୁଡ଼ା। କେରାଣ୍ଡି ଛଡ଼ା ଆଉ କିଛି ନାହିଁ, ଖାଲି ଗଡ଼ିଶା ଦିଟା ଧରିଥିଲେ ହେଇଥାନ୍ତା। କେତେ ଲେନ୍ଥ ଅଛି? 100 ମିଟର ଭଳିଆ ଲେନ୍ଥ। ଏଠି ଏସି ଚାଲିଲା। ଓ ଭାଇ, ଏଠି ଏସି ଚାଲିଲା। କ'ଣ ମାଟି ନା କ'ଣ? ଏଇ ଚୋରି ହଉଛି ରେ, ଏଇ ଚୋରି ହଉଛି। କ'ଣ ତିମି ତିମି ଏଇ। ହଁ, ଏ ନାଲିଆ ରୋହି, ନାଲିଆ ରୋହି, ନାଲିଆ ରୋହି। ଶାଳ ଦେ। ଭାଇ ଗଲା। ହଁ, ଏପଟେ ଅଛି, ଏପଟେ ଗୋଟେ ଅଛି, ଆଉ ଗୋଟେ ଅଛି। ଏପଟେ ଆଉ କ'ଣ କେଇଟା ଅଛି ସବୁ? ଆବେ ଏଇଠି ତିମି ମାଛଟାକୁ ରଖିଛନ୍ତି ରେ। ଧନ୍ୟବାଦ।
ମତେ ବହୁତ ଭଲ ଲାଗେ ଆପଣଙ୍କ ଭିଡ଼ିଓ। ଦିଦି ନମସ୍କାର। ଆମ ଭିଡ଼ିଓ ସବୁବେଳେ ଦେଖୁଛୁ, କେତେ ଭିଡ଼ିଓ।
ହେଇଲୋ ମା, ଇଏ କ'ଣ ତା ମା ମାରୁ ତିମି ମାଛଟାକୁ ଏଠି ମାରି ଟଙ୍ଗେଇ ଦେଇଛନ୍ତି। ଦେଖିବା ଆସ, ଏଇ ଜାଗାରେ ତିମି ମାଛ ମାରିକି ଟଙ୍ଗେଇଛନ୍ତି, ସେଠି କେରାଣ୍ଡି ଭସଉଛନ୍ତି। ଏଇ ଦେଖ। ଆଉ ଏଠି ଗୋଟା କ'ଣ? ଇରେ ଭାଇ, ଟାଇଟାନିକ୍ ଏଠିରେ।
ସିଆଡ଼େ ସମୁଦ୍ର ଖୋଜା ହଉଛି, ଟାଇଟାନିକ୍ ଆସି ଏଠି। ଆରେ ଭାଇ, ଲାଲକିଲ୍ଲା ନା କ'ଣ ଇଏ? କିଛି ଲେଖା ବି ହେଇନାହିଁ ନା। ଆଉ ସେପଟେ କ'ଣ ରହିଲା କିଛି? ଚାଲ। ହାଇ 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 ହାଇ, ଧନ୍ୟବାଦ ଧନ୍ୟବାଦ। ଭାଇ, ହାତୀ ଗୁଡ଼ାକୁ ଏଇଠି ବାନ୍ଧିଛନ୍ତି। 1, 2, 3, 4, 5, 6, 7 ହେଇଗଲା। 150 ଟଙ୍କାର ମାଛ ଦେଖା ହେଇଗଲା। ସବୁ ଯାକ ଗହୀର କେରାଣ୍ଡି। କ୍ୟାସ୍ କରିଦେଲି। ଗହୀରକୁ ଯିବ, ଗହୀର ପାଣି ଯେଉଁଠି ଜମିଥିବ ସେଇ ଜାଗାରେ ଦେଖିବ ସବୁ କେରାଣ୍ଡି, ଗଡ଼ିଶା, ରତା, ମାଗୁର ସବୁ ଥିବେ। ତାଙ୍କୁ ଦେଖିବ ଯାହା, ଏଇଟା ଦେଖିବ ସେଇଆ। ତ ଚାଲ, ଆମର ବି ଇଚ୍ଛା ଥିଲା ଟିକେ ଦେଖିବାର, ଦେଖିନେଲୁ। ତ ବର୍ତ୍ତମାନ ଟିକେ ଆଗକୁ ଗମନାଗମନ କରିବା। କିନ୍ତୁ ଅଇକା ଗାଡ଼ି ପାଖକୁ ନ ଯିବାଟା ହିଁ ଆମ ପାଇଁ ଭଲ ଭାଇ। ପୁରା ଫାଙ୍କା ହେବ, ଯାଇ ଯିବୁ, ଗାଡ଼ି ବାହାର କରିକି ନେଇକି ଯିବୁ। ତ ବର୍ତ୍ତମାନ ଇଚ୍ଛା ଯେତେ ଆମେ ବୁଲି ପାରିବା। ଯେଉଁଟା ନୂଆ ଝୁଲୁଣି ଗୋଟେ ଆସିଥିଲା, ସେଟା ଏଇ ଗୋଟାକ ଆଇଛି। ଦେଖ ଦେଖ, ଏଇଟା ହେଲା, ଏଇଟା ଚାଇନାରେ ଏଇ ସିଷ୍ଟମଟା ଅଛି। ଦେଖ, ଦେଖୁଛ? ପୁରା ଉଲ୍ଟା ହେଇ ବୁଲୁଛି। ଏଇ, ଏଇ। ହେଲା, ଏଇ ଗୋଟାକ ନୂଆ ଆସିଛି। ହେଲା, ଏଇଟା ଆର ବର୍ଷ ନଥିଲା, ଏ ବର୍ଷ ଆଇଛି ଏଇଟା। ଆଉ ସୋ ଫ୍ରେଣ୍ଡ ଦେଖ, ବର୍ତ୍ତମାନ ଏ ଜାଗା ଯେଉଁଟା ରହିଲା, ଇଏ ପୁରା ଆରାମ ସୁନ୍ଦର। ଯେତେ ସବୁ ରିଲ୍ କରିବେ, ଯେତେ ସବୁ ଫଟୋ କ୍ଲିକ୍ କରିବେ, ଏଇ ଜାଗାରେ ସବୁ ଗଛ ଗଛରେ ଲାଇଟ୍। ଆସ ଆସ, ସେ କ'ଣ ଗାଈ ଗୁହାଳ କ'ଣ ସବୁ କରୁଛନ୍ତି ଏଠି, ଓଟ ଗହଳି ସବୁ ପ୍ରକାର ଏଠି ରିଲ୍ ଫିଲ୍ ପ୍ରତ୍ୟେକ ଜିନିଷ। କବିତା, ଆପଣ ନାଚିବେ? ହଁ, ନାଚିବ? ଯାଉ ସେ ଷ୍ଟେଜରେ ନାଚିବୁ। ତ ମୁହଁକୁ ଲାଜ ସରମ ମାଡ଼ୁନାହିଁ, ନାଚିବାକୁ ବାହାରୁଛୁ।
ହସି ହସି ଗାଡ଼ି କାମ।
ତାହେଲେ ଏ ଭଉଣୀ ବି ତମେ ତାଙ୍କୁ ଜାଣିଛ ତାହେଲେ? ଯଦି ତାଙ୍କୁ ମୁଁ ଦେଖେଇବି, ସେ ଚିହ୍ନି ପାରିବେ ଆପଣଙ୍କୁ?
ହଁ, ଚିହ୍ନିଦେବେ, କିନ୍ତୁ ତାଙ୍କୁ ଏଇଟା ଡିଲିଟ୍ କରିଦେବେ। ଆଉ ଗୋଟେ ବସିଦେବେ।
Delete କରିଦେବେ। ତ ଯାହା ହଉ, ଗୋଟେ ସୁନ୍ଦର ଭଉଣୀଟିଏ ଭେଟ ହେଲେ। ଏଇଟା ବୁବୁ। ସୁପର। ବର୍ତ୍ତମାନ ଜୋସର ଆସିଲାଣି, ଆଗେ ନଈ କୂଳକୁ ଯିବା, ତାପରେ ଛାଡ଼ି ଛୁଡ଼ିକି ତାପରେ ପୁଣି ଆରାମରେ ବୁଲିବା। ସୋ ଫ୍ରେଣ୍ଡ ଦେଖ, ପ୍ରତିବର୍ଷ ଆମେ ଯେଉଁଠି ଆସିକି ଏଇ ଯେଉଁ କ'ଣ ମରିଚ ପକୋଡ଼ା ଯେଉଁ ଖାଉ ଆମେ, ଏଇ ମାଉସୀଙ୍କୁ ଆମେ ଖୋଜି ଖୋଜି ଆଜି ପାଇଲୁ।
ସବୁବେଳେ ଆସୁଛନ୍ତି ଏଇଠିକି।
2-3 ଦିନ ପରେ ଆଜି ପାଇଲୁ। କିନ୍ତୁ ଆମେ ସବୁ ବର୍ଷ ଆସୁ, ଆଙ୍କରି ପାଖକୁ ଖାଇକି ଯାଉ, କିନ୍ତୁ ଭିଡ଼ିଓ ଫିଡ଼ିଓ କରୁନୁ ଆମେ। କିନ୍ତୁ ମାଉସୀ ଯଦି ପଚାରିବ, ସବୁ ବର୍ଷ ଆଇଛି, ଏ ବର୍ଷ ବି ଆମେ ତାଙ୍କୁ ପାଇଗଲୁ ଏଠି। ବହୁତ ଖୁସି ବି ଲାଗୁଛି, ଖାଇ ଦେଇକି ଯିବା। ତ ଯାହା ହଉ ଫ୍ରେଣ୍ଡ, ଗୋଟେ ସୁନ୍ଦର ପରିବାରଟେ ବି ଭେଟି ଯାଇଛନ୍ତି ଆମର। ଏ ପରିବାର ବି ଜଣେ ଭେଟିଛନ୍ତି, ଆଉ ଏଠି ଦିଦି ବି ଜଣେ ଭେଟ ହେଇଛନ୍ତି, ଯାହାକି ୟାଙ୍କର ଭଲ ପାଇବା ବହୁତ ଅଛି। ଆଉ ସାର୍ ବି ଏଠି ଅଛନ୍ତି, ସାର୍ଙ୍କର ବି ଭଲ ପାଇବା ବହୁତ ଅଛି। ଆଉ ତାଙ୍କ କୁନି ଝିଅ ବି ଏଠି ଅଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ବାଲିଯାତ୍ରା ପଡ଼ିଆରେ କାହିଁକି ବାଣ ଫୁଟିଲା ବି କିଛି ଜାଣି ହେଉନାହିଁ। ଚାଲ ଫ୍ରେଣ୍ଡ, ଆଉ ଜଣେ ବି ଭାଇ ଆମର ଭେଟ ହେଇଗଲେଣି। ଆଉ କ'ଣ କହିବା, ଭାରି ଭଲ ପାଇବା ଅଛି, ତେଣୁକରି ଭାଇ ସବୁ ଭେଟ। କ'ଣ ବେ, କୋଉ ଖୁସିରେ ବାଣ? ଏ ବୋଉ, ଏ ବୋପା। ବର୍ତ୍ତମାନ ସବୁ ବନ୍ଦ ବାନ୍ଦ ହେଲା, ଧୀରେ ଧୀରେ ବନ୍ଦ ବାନ୍ଦ ହେବା ଉପରେ ହେଇଗଲାଣି। ତ ଭାରି ଭଲ ଲାଗିଲା ଭାଇ। ଭିଡ଼ ତ ମୁଣ୍ଡ ଖରାପ ଥିଲା, କିନ୍ତୁ ଲୋକଙ୍କର ଏନ୍ଜୟ ଏଠି ପ୍ରବଳ। ଯାହା ହଉ, ବହୁତ ଭଲ ଲାଗିଲା। ଯେତେ ଭାଇ ଭଉଣୀ ବି ଦେଖାହେଲେ, ସମସ୍ତଙ୍କୁ ମୋ ଆଡ଼ୁ ଲଭ୍ you. ତ ଏବେ ତ ବର୍ତ୍ତମାନ ସବୁ ବନ୍ଦ ବାନ୍ଦ ହେଲାଣି, ତ ଆମେ ଧୀରେ ଧୀରେ ବାହାରିବୁ। ହାଲୋ, ତୁ ଆଉ କିଛି ଖାଇବୁନୁ କ'ଣ?
ତମେ ଖାଲି ଲଙ୍କା ଚପ୍ ଗୁଡ଼ାକୁ ଖୁଆଇଦେଲ, ନିଜ ଅଣ୍ଡା ଗୁଡ଼ାକୁ ଜାଗିଦେଲ। ମୁଁ ଖାଇବିନି। ମତେ ଚାଲ, ଗୋଟେ କ'ଣ ଦବ ଖାଇବାକୁ, ଚାଲ।
ତୁ କାନ୍ଦୁନୁ, ନହେଲେ ମୁଁ ଦେବି।
ତମେ କହିଲି ମତେ ପଲିସି ମେଳାକୁ ନିଅ ବୋଲି, ମୁଁ ଓଢ଼ଣୀ ଗୋଟେ ଦେଖିଦେଲି, ତାକୁ ନେବି ପାରିବି।
କାନ୍ଦୁନୁ ନହେଲେ।
ଚାଲ, ପଲିସି ମେଳାକୁ ଯିବା, ଚାଲ।
ଆରେ, ବନ୍ଦ ହେଲାଣି ସବୁ।
ତ ଟିକେ ଅନ୍ କର।
ସୋ ଫ୍ରେଣ୍ଡ ଦେଖନ୍ତୁ, ରୁଚି ମସଲା ପାଖରେ ଲୋକ ମସଲା କିଣିବାକୁ ବହୁତ ବ୍ୟସ୍ତ ଅଛନ୍ତି। କିନ୍ତୁ ମୁଁ ତୁମକୁ ଗୋଟେ କଥା କହୁଛି, ମାଲଗୋଦାମକୁ ଯିବ, କଟକ ମାଲଗୋଦାମକୁ, ଆଠୁ ଉନ୍ନତି ରେଟ୍ରେ ମିଳିବ। ମୁଁ ବୁଝି ସାରିଲିଣି ରେଟ୍। ସେପଟେ ପୁଣି ଭାରତ ଅଛି, ଦେଖ, ଏ ସେପଟେ ଭାରତ ଅଛି।
ପାଣି ବୋତଲରେ ଏମିତି କ'ଣ ବାସୁଛି?
ଯାଇଥିଲୁ ହେଉଛି ଏଠି କ୍ଲାସ୍ ନୂଆ ବର୍ଷ ଡିସେମ୍ବର 31 ତାରିଖ।
ହେଲା ନେ, ଦେଖ, ଏଇ ଚଟଣି।
ଆମ ଘର କଟକ, ଜାଣିଥିବ ଯୋଉ ନାଇଁ, ଆପଣ କଟକର ତାରିଣୀ ମନ୍ଦିର ଜାଣିଛନ୍ତି ନା? ବିରିବାଟି।
ଫ୍ରେଣ୍ଡ ଦେଖ, ବିରିବାଟି ଚାଉଳିଆଗଞ୍ଜ ମୁଁ କିଛି ଜାଣିନାହିଁ। ଆପଣ ଏଇଠିକାର?
ଆଜ୍ଞା, ରିଏଲି କଟକ।
ଯାହା ହଉ, ଭଉଣୀ ବେଟି ଭେଟ ହେଲେ ବ୍ଲଗ କଲେ ଆପଣ ଆସିବେ।
ଆଜ୍ଞା।
ଖୁସି ତ?
ଆଜ୍ଞା।
ଆପଣ ପୁଅ କାଇଁ?
ପୁଅ ହେଇଛି, ବୁଲୁଛି ଏଇ।
ଦି ଜଣ ନା ଜଣେ?
ଦି ଜଣ, ଆଉ ଜଣେ ଆୟାଙ୍କର।
ଦିଟା ପୁଅ?
ଆଜ୍ଞା, ସେଇ ବଡ଼, ଇଏ ସାନ।
ସେଇ
ହାଇ କର, ହାଇ କର।
ଆଗରୁ କେହି କହିଥିଲେ?
ନାଇଁ, ଆଜି ମ୍ୟାଡ଼ାମ କହିଲେ। ବହୁତ ଜଣ କହିଥିଲେ, କିନ୍ତୁ ମ୍ୟାଡ଼ାମ କହିଲେ ନା।
ଆଗରୁ ଖୁସି ଲାଗୁଥିବ।
ଆଜ୍ଞା। ଇଏ ପୁତୁରା। ଆଜ୍ଞା, ହଜବେଣ୍ଡ ବାହାରେ।
ବାହାରେ ଅଛନ୍ତି?
ଗାଡ଼ି ପାଖରେ।
ମୁଁ କହିବି, ମୁଁ ସତ କଥା କହିବି, ମୁଁ ଆପଣଙ୍କୁ ଝିଅ ହିଁ ଭାବୁଛି।
ସତରେ ଜଣା।
ଆମେ କଥାବାର୍ତ୍ତା ହେଲା ଭିତରେ ମୁଣ୍ଡରେ ଯେତେବେଳେ ଗଲା ଇଏ, ସେଇଥିପାଇଁ ମୁଁ ଜାଣି ଶୁଣି ପଚାରିଲି। ମୁଁ କହିଲି, ଆପଣ ପୁଅ ଅଛି? ଆପଣ ତ ଦିଟା ଦେଖେଇଦେଲେ, ମୁଁ ବି ସର୍ଟ ହେଇଗଲା। ସେ କହିଲା। ଚାଲ, ଭଉଣୀ ବି ଆମର ପୁରା ଖୋଲା ମନ। ଭାଇ ଦେଖ, ଆସିଲା ବେଳେ ଯୋଉ ସିଚୁଏସନ୍ ଥିଲା, ଗଲା ବେଳେ ବି ବର୍ତ୍ତମାନ ସେଇ ସିଚୁଏସନ୍ ରହୁଛି।
ଭାଇ ଭାଉଜ ଦି ଜଣ ଆଇଛ? ଭାଇ ଭାଉଜ ଦି ଜଣ ଆଇଛ, ତମେ କ'ଣ ଆମେ ଜାଣିପାରିବ?
କ'ଣ କହିବାକୁ ଚାହୁଁଛ କୁହ।
ମୋ ଭାଇ ସବୁଠୁ ଭଲ, ଯେହେତୁ କଟକ ଆସିଛନ୍ତି ଭାଇ ଭାଉଜ ମାନେ ସମସ୍ତେ।
କଟକ, ମୋ ଘର କଟକ, କଟକ ଆସିଛନ୍ତି ମୋତେ କହୁଛନ୍ତି ଦେଖ।
ହଁ।
ପାଇବା କିନ୍ତୁ ବହୁତ ଅଛି ସମସ୍ତେ।
ଭାଉଜ ପାଇଁ ସବୁବେଳେ ଅଛି। ଭାଉଜ ଟିକେ ଆପଣ।
ତ ଭାଇ ଜଣକ ଦେଇଗଲେ କବିତା ମ୍ୟାଡ଼ାମକୁ ଗୋଟେ ଗିଫ୍ଟ ଦେଇଗଲେ। ଏଇ ଦେଖ ନା, ମନ ଖୁସି। ଏମିତି ଯଦି ମା ପୁଅଙ୍କୁ ଖାଲି ମାଗଣିଆ ଜିନିଷ ମିଳିଯାଆନ୍ତା, ମା ପୁଅ ପୁରା ଏକଦମ ଖୁସି, ଅଧିକାଂଶ ଖୁସି ହେଇଯାଆନ୍ତେ। ସୋ ଫ୍ରେଣ୍ଡ, ଇଏ ଜିନିଷ ବି ଆପଣଙ୍କୁ ଗୋଟେ ଦେଖାଉଛି। ଯେତେ ବଡ଼ ପଡ଼ିଆ ଦେଖୁଛ, ଦେଖ, ଇଏ ଯେତେ ବଡ଼ ପଡ଼ିଆ, ମୁଁ ଜୁମ୍ କରୁଛି ଦେଖ। ଅଇକା ଯାକେ ସେଗୁଡ଼ା ଗାଡ଼ି ଥୁଆ ହେଇଛି ଦେଖ। ଇଏ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ହଁ, ଏ ଦେଖ, ବାଉଁଶ ବନ୍ଧା ହେଇଛି ଦେଖୁଛ? ଦେଖ, ଅଇକା ବର୍ତ୍ତମାନ ଗୋଟେ ଗୋଟେ ଗାଡ଼ି ସବୁ ଥୁଆ ହେଇଛି ଦେଖ। ହେଲା, କାହିଁ ସେ ଗାଡ଼ି ଗୁଡ଼ା ଥୁଆ ହେଇଛି? ମାନେ ଏଣ୍ଟ୍ରି କରିବା ବାଟ ହେଉଛି ଏଇପଟରେ। ଓହୋ, କବିତା ମ୍ୟାଡ଼ାମ୍ ଆଉଛନ୍ତି, ଟିକେ ଦେଖ, କଥାବାର୍ତ୍ତା ହେଇଯିବା ଆମ ମ୍ୟାଡ଼ାମ୍ ସହ। Hi madam, hi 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 hi. So ଅନ୍ଦାଜ ଲଗାଅ, ମାନେ ବର୍ତ୍ତମାନ ବି ସେପଟେ ଦେଖାଯାଉଛି କାର୍ ସବୁ ଥୁଆ ହେଇଛି। ଦେଖ ଦେଖ ଦେଖ, ଏ ଦେଖ, କାର୍ ସବୁ ଥୁଆ ହେଇନି। ମାନେ ଗୋଟେ ହିସାବ ମୁଁ ଖାଲି ଅନ୍ଦାଜିଆ କରିଦେଉଛି। ମାନେ ବାଲିଯାତ୍ରା ଯେତିକି ବଡ଼ରେ ହେଉଛି, ଏପଟେ ଗାଡ଼ି ପାର୍କିଂ ସେତିକି ବଡ଼ରେ ରହିଛି। ହେଲା, ସେପଟେ ଦେଖ, କାର୍ ସବୁ କେମିତି ଜାମ୍ ହେଇଗଲାଣି ଦେଖ। କାର୍ ପାର୍କିଂ ସବୁ ସେପଟେ ଛଡ଼ଉଛି ଦେଖ, କେତେ ଜୋରେ ସବୁ ଗାଡ଼ି ପାର୍କିଂ ସବୁ ଜାମ୍ ହେଇଗଲାଣି ବାଟ। ମାନେ ଆସିବାଟା ଯେତେ ଅସୁବିଧା, ଯିବାଟା ତାଠୁ ଡବଲ୍ ଅସୁବିଧା ଯଦି ଲାଷ୍ଟ ଯାକେ ରହିଥିବ। ଏ ତ ଯିବା ଆସିବା ଚାଲିଛି, କିନ୍ତୁ ଲୋକ ମାନେ ଯେତେବେଳେ ବି ତୁମେ ଆସିବ 4ଟା 5ଟା ପରେ, ଲୋକ ବୁଲିକି ଯାଉଥିବେ, ତୁମେ ସେ ସିନ୍ ଦେଖିବ। ସୋ ଏ ଜିନିଷଟା ବି ତୁମେ ମାର୍କ କର ଭାଇ। ପଡ଼ିଆ ଯେତିକି ବଡ଼ ବାଲିଯାତ୍ରା ପଡ଼ିଆ, ମୁଁ ତ ଅନ୍ଦାଜ ଲଗେଇ କହିଦେଉଛି, ଏ ଗାଡ଼ି ପାର୍କିଂ ସବୁ ବାଟ ସାରା, ମାନେ 2-3 କିଲୋମିଟର ଦୂରରେ ସବୁ ଗାଡ଼ି ପାର୍କିଂ ସବୁ, ସେଠୁ ଲୋକ ଗାଡ଼ି ଥୋଇକି ଆଉଛନ୍ତି ଚାଲି ଚାଲିକା। ତ ବର୍ତ୍ତମାନ ଜାମ୍ ଯାହା ଅଛି, ଯାଇ ଯିବାର କିଛି ଆବଶ୍ୟକତା ନାହିଁ, ଫାଙ୍କା ହେଇଯାଉ ଯିବା। ମାନେ ଏଭଳିଆ ପରିସ୍ଥିତି ରହିଯାଉଛି କଟକ ଭିତରେ।
ଗାଡ଼ିରେ କାକର ପଡ଼ୁଛି, କେତେ ମାନେ ଧୂଳି ହଉଛି।
ସେ ଇଏରେ ପୋଛିଦେଲନି।
ତ ଫ୍ରେଣ୍ଡ, ଆସି ଫାଇନାଲି ଆମେ ଘରେ ଆସି ପହଞ୍ଚିଗଲୁ। ଏବେ କେଇଟା ବାଜିଲାଣି ଜାଣିଛନ୍ତି? ଏତେ ବାଧା ଲାଗିଲାଣି ଯେ କୁହନା। ବୁବୁ ଦେଖିଲା ମା ପାଖରେ ଶୋଇଛି, ମା ଥାଉ, ମୋ ପାଖରେ ଶୋଇଥାଉ, କାଲି ମୁଁ କାନ୍ଦିଲେ ମୁଁ ତୋତେ ନେଇଦେବି। ଆଉ ମୁଁ ଏବେ ସାଙ୍ଗେ ସାଙ୍ଗେ ଆସି ଘରେ ପହଞ୍ଚିଗଲି। ଏମିତି ବି ସେଠି କିଛି ଖିଆ ହେଇନି, ଖାଲି କେବଳ ଲଙ୍କା ଚପ୍ ଖିଆ। 1:05 ହେଲାଣି ଫ୍ରେଣ୍ଡ, ଅବିକା 1:05 ହେଲାଣି। ଅବିକା ଯାଉଛି ମୁଁ ଶୋଇବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବା, ତ ବାଲିଯାତ୍ରା କେମିତି କ'ଣ ବୁଲିଲେ ନିହାତି ମୋତେ କମେଣ୍ଟ କରି କହିବେ। ତ ରଖୁଛି, bye bye, good night, take care.